ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା ସମୟରେ ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଡିଡିଙ୍ଗାପଦର ଗ୍ରାମର ଗଞ୍ଜେଇ ମାଫିଆ ରାଜେନ୍ଦ୍ର ନାୟକଙ୍କୁ ବୌଦ୍ଧ ଜିଲ୍ଲା ଜଜ୍ ପଳାତକ ଘୋଷଣା କରିବା ପରେ ଗ୍ରାମରେ ଆଜି ସାର୍ବଜନୀନ ନୋଟିସ୍ ଜାରି କରିଛି ବୌଦ୍ଧ ପୋଲିସ। ବୌଦ୍ଧ ଥାନା ପୋଲିସ ଆଜି ସନ୍ଧ୍ୟାରେ ଗ୍ରାମରେ ପହଞ୍ଚି ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦେବା ସହ ଗ୍ରାମରେ ସାର୍ବଜନୀନ ନୋଟିସ୍ ମାରିଛି। ଆସନ୍ତା 30 ଦିନ ମଧ୍ୟରେ ଅଭିଯୁକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହାଜର ନହେଲେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବ୍ୟାଜାପ୍ତି କରାଯିବ ବୋଲି ନୋଟିସରେ କୁହାଯାଇଛି। 2021 ମସିହାର ଏକ ଗଞ୍ଜେଇ ଚାଲାଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ରାଜେନ୍ଦ୍ର ଫେରାର ଥିବାବେଳେ ମାନ୍ୟବର ଅଦାଲତ ତାଙ୍କୁ ପଳାତକ ଘୋଷଣା କରିଥିଲେ।
ଏତଦ୍ୱାରା ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଗତ 2021 ମସିହା ରାଜେନ୍ଦ୍ର ନାୟକ, ପିତା ବିଶ୍ୱନାଥ ଆଲିଆସ୍ ଖେଳୁ ନାୟକ, ଗ୍ରାମ ଡିଡିଙ୍ଗାପଦର, ବଘିଆପଡ଼ା, ଥାନା ବୌଦ୍ଧଙ୍କ ବିରୁଦ୍ଧରେ ଭାରତୀୟ NDPS ଧାରା 20 AI ଅନୁଯାୟୀ ବୌଦ୍ଧ ଥାନାରେ କେସ୍ ନମ୍ବର 9 ତା 7/1/2021 ଦିନ ପଞ୍ଜୀକୃତ ହୋଇଥିଲା। ଘୋଷଣା ପରଠାରୁ ଅଞ୍ଚଳ ଛାଡ଼ି ପଳାୟନ କରିଥିଲେ। ତେଣୁ ମାନ୍ୟବର ଅଦାଲତ ସେସନ୍ସ ଜଜ୍ କୋର୍ଟ ବୌଦ୍ଧ ତାଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିବା ସହ ତାଙ୍କୁ ପଳାତକ ଘୋଷଣା କରିଥିଲେ। ତେଣୁ ଆଜି ତା 5/3/2024 ରିଖ ମଙ୍ଗଳବାର ଦିନ ସର୍ବସମ୍ମୁଖରେ ଏହି ଘୋଷଣା କରୁଅଛି କି ମାନ୍ୟବର ନ୍ୟାୟାଳୟ ଡିଜେ ବୌଦ୍ଧଙ୍କ ଆଦେଶ ପ୍ରକାର ଆସାମୀ ରାଜେନ୍ଦ୍ର ନାୟକ, ପିତା ବିଶ୍ୱନାଥ ଆଲିଆସ ଖେଳୁ ନାୟକ, ଗ୍ରାମ ଡିଡିଙ୍ଗାପଦର, ବଘିଆପଡ଼ା, ଥାନା ବୌଦ୍ଧଙ୍କୁ ଭାରତୀୟ କାର୍ଯ୍ୟବିଧି ଆଇନର ଧାରା 82 ଅନୁଯାୟୀ ଏହି ନିର୍ଦ୍ଦେଶ ଦିଆଯାଉଛି କି ଯେ ଆସନ୍ତା ଏକ ମାସ ଅର୍ଥାତ୍ 30 ଦିନ ମଧ୍ୟରେ ମାନ୍ୟବର ଡିଜେ ବୌଦ୍ଧଙ୍କର ଅଦାଲତରେ ହାଜର ହେବେ, ନଚେତ୍ ମାନ୍ୟବର ଅଦାଲତଙ୍କର ଆଦେଶ ପ୍ରକାରେ ଭାରତୀୟ କାର୍ଯ୍ୟବିଧି ଆଇନର ଧାରା 83 ଅନୁଯାୟୀ ତାଙ୍କର ସମସ୍ତ ବାଜ୍ୟାପ୍ତ ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି ବ୍ୟାଜାପ୍ତି କରାଯିବ।